ବାଲି ବୋଝେଇ ଟିପ୍ପର ଧକ୍କାରେ ଛାତ୍ର ଆହତ। ମୁଖ୍ୟ ରାସ୍ତାରେ ବାଲି ପରିବହନକୁ ନେଇ ଉତ୍ତେଜନା, ପୋଲିସର ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ। ହିଞ୍ଜିଳି ଥାନା ପିତ୍ତଳ ବଜାର ସାହି ମୁଖ୍ୟ ରାସ୍ତାରେ ବିଦ୍ୟାଳୟରୁ ଆସୁଥିବା ଜଣେ ଛାତ୍ରକୁ ଏକ ବାଲି ବୋଝେଇ ଟିପ୍ପର ଧକ୍କା ଦେଇଥିଲା। ଫଳରେ ଛାତ୍ର ଜଣକ ଆହତ ହୋଇ ନିଶ୍ଚିତ ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଜଣାପଡ଼ିଛି। ଆହତ ଜଣକ ହେଲେ ଅଷ୍ଟମ ଶ୍ରେଣୀର ଛାତ୍ର ସୁଧାଂଶୁ ପଣ୍ଡା। ଏହି ଅଭାବନୀୟ ଘଟଣା ପରେ ଗ୍ରାମବାସୀଙ୍କ ମଧ୍ୟରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଟିପ୍ପରକୁ ଅଟକାଇ ପ୍ରବଳ ହୋହାଲା କରିଥିଲେ। ଗ୍ରାମର ଜନଗହଳିପୂର୍ଣ୍ଣ ରାସ୍ତାରେ ବାଲି ବୋଝେଇ ଟ୍ରକ୍, ଟିପ୍ପର ଓ ହାଇୱା ଆଦି ଭାରୀ ଯାନ ଚଳାଚଳ ନ କରିବା ପାଇଁ ସେମାନେ ଅଭିଯୋଗ କରି ତାତି ଉଠାଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବା ଆଶଙ୍କା ପ୍ରକାଶ କରି କିଛି ନେତୃସ୍ଥାନୀୟ ବ୍ୟକ୍ତି ତୁରନ୍ତ ହିଞ୍ଜିଳି ଓ ଆସିକା ପୋଲିସକୁ ତୁରନ୍ତ ସୂଚନା ଦେଇଥିଲେ। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକଙ୍କ ସହ ଆଲୋଚନା କରି ପିତ୍ତଳ ଗ୍ରାମ ମୁଖ୍ୟ ରାସ୍ତାରେ ଏଣିକି ବାଲି ବୋଝେଇ ଗାଡ଼ି ଚଳାଚଳ ହେବ ନାହିଁ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ସୂଚନା ପ୍ରକାରେ ଶେରଗଡ଼ ତହସିଲ ପିତ୍ତଳ ରାଜସ୍ୱ ମଣ୍ଡଳ ତଥା ହିଞ୍ଜିଳି ଥାନା ସନ୍ତୋଷପୁର ବାଲିଶଯ୍ୟାରୁ ଦୈନିକ ଶହ ଶହ ଟ୍ରକ୍ ଓ ଟିପ୍ପର ଯୋଗେ ବାଲି ପରିବହନ ହେଉଥିବା ଜଣାପଡ଼ିଛି। ବାଲି ପରିବହନ ବେଳେ ମୁଖ୍ୟ ରାସ୍ତା କଡ଼ରେ ପଞ୍ଚାୟତ କାର୍ଜ୍ୟାଳୟ, ବାତ୍ୟା ଆଶ୍ରୟସ୍ଥଳୀ, ଦଣ୍ଡକାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର, ପିତ୍ତଳ ବଜାର, ପିତ୍ତଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ସମେତ ଉଚ୍ଚ ବିଦ୍ୟାଳୟ ଓ ଚଷା ପିତ୍ତଳ ନିମ୍ନ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ ରହିଛି। ଏହି ସ୍ଥିତିରେ ରୋଗୀ, କୋମଳମତି ଶିଶୁ ଓ ବଜାର ସଉଦା ଲାଗି ମୁଖ୍ୟ ରାସ୍ତାରେ ଦିନରେ ପ୍ରାୟ ସମୟରେ ପ୍ରବଳ ଭିଡ଼ ଓ ଗହଳ ଚହଳ ଲାଗି ରହୁଛି। ଗତ କିଛି ଦିନ ଧରି ସମ୍ପୃକ୍ତ ମୁଖ୍ୟ ରାସ୍ତା ଦେଇ ଦୈନିକ 100ରୁ ଅଧିକ ଟ୍ରକ୍ ଓ ଟିପ୍ପର ବାଲି ପରିବହନ ହେଉଥିବା ଯୋଗୁଁ ସାଧାରଣ ଜୀବନଯାତ୍ରା ଅସୁରକ୍ଷିତ ହେଉଥିବା ନେଇ ଗ୍ରାମରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ବୃହତ୍ତର ସ୍ୱାର୍ଥ ସହ ଆଇନ ଶୃଙ୍ଖଳା ସ୍ଥିତି ରକ୍ଷା ଦୃଷ୍ଟିରୁ ଗ୍ରାମର ପିଙ୍କୁ ପରିଡ଼ା, ନିରାକାର ସାହୁ, ସଞ୍ଜୟ ପ୍ରଧାନ, ହୃଦାନନ୍ଦ ସାହୁ ଓ ପ୍ରଶାନ୍ତ ପ୍ରଧାନ ପ୍ରମୁଖ ଜିଲ୍ଲା ପ୍ରଶାସନ, ଖଣିଜ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। Bureau report, ନାରଦ ନ୍ଯୁଜ ଓଡିଆ।